ହ୍ୟାଲୋ।
ହଁ, ମିଟିଂ ଆଜି ବହୁତ ଭଲ ହେଲା ଆଜି।
ମିଟିଂ।
5ଟା ଯାକ ସବୁ।
ଭାତ, ଡାଲି। ତମେ ଖାଇବ? ଦେବି? ମୁଁ ଖାଇବି। ସନୁ ଯାଉଛି କଲେଜ ଆଉ ବାପା ବି ଯାଉଛନ୍ତି। ସନୁ ଯାଇ ଏବେ ମେଡ଼ିକାଲ ବାପାକୁ ଯାଇକି ଛାଡ଼ିଦେବ। ମେଡ଼ିକାଲ ବାପାକୁ ଛାଡ଼ି ଦେଇକି ସେ ତାର କଲେଜ ଯିବ। ଆଉ ବାପା ଆସିଥିଲେ କାଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କର ନମସ୍କାର। କେମିତି ଅଛନ୍ତି ଆପଣ? ଆଶା କରି ଭଲ ଥିବେ। ମୁଁ ବି ଭଲରେ ଅଛି। ତ ପୁରା ବ୍ୟସ୍ତରେ ଅଛି। ତ ଏବେ ମୁଁ ଯାଉଛି ମାମୁଁ ଘରକୁ। ତ ମାମୁଁ ଆସୁଛନ୍ତି ନେବା ପାଇଁ, ତ ମୁଁ ଜଲ୍ଦି ଜଲ୍ଦି ଟିକେ ରେଡ଼ି ହେଇଯାଉଛି। ହଁ, ତ ଦେଖିପାରୁଥିବେ, ଆଜି ଅଲଗା ଡ୍ରେସ୍ଟା ପିନ୍ଧିଦେଇଛି। ଆଉ ବାପା ବି କାଲି ଆସିଥିଲେ। ବାପା ତ ଏବେ ମେଡ଼ିକାଲ ପଟେ ଗଲେ, ତାଙ୍କର କ'ଣ ଟିକେ ଦେଖେଇବାର ଅଛି ମେଡ଼ିକାଲ ଯାଇକି, ତ ସେଥିପାଇଁ ଗଲେ। ଆଉ ସାନ ଗାଧଉଛି, ମୁଁ ଭାତ ଡାଲି ବସେଇ ଦେଇଛି। ତ ସେ ସାନ ଗାଧୋଇ ସାରିଲା ପରେ ସେ ଦେଖିବ କ'ଣ ଭାତ ଡାଲିକୁ ଯାହା ହେବ। ଡାଲି ତ ମୁଁ ବନ୍ଦ କରିକି ଯିବି, ମାମୁଁ ପହଞ୍ଚି ନାହାନ୍ତି। ତୁ ଘରେ ଏକା ବେଶୀ ଦୁଷ୍ଟ ହେଉଛୁ, ସେଥିଲାଗି ଥା ଘରେ। ତ ଦେଖିତେ ପୁରା ରେଡ଼ି। ତ ଯାଉଛି ଟିକେ ଲିପଷ୍ଟିକ୍ ଟିକେ ଆଉ ଟିକେ ଟିକେ ଲଗେଇଦେବି। ଆଉ ସିମିଆ କରାହେଲା ସକାଳୁ ସକାଳୁ। ବାପା ବି ଖାଇକି ଗଲେ, ସୋନୁ ବି ଖାଇକି ଗଲା। ତ ବାପାକୁ ନେଇକି ସୋନୁ ମେଡ଼ିକାଲ ଛାଡ଼ି ଦେଇଥିବ, ମେଡ଼ିକାଲ ଛାଡ଼ିକି ତାର ସେ କଲେଜ ଯାଇଥିବ। ଆଉ ଟାଇମ୍ ଆସିକି ଏବେ 9ଟା 12। ତ ରେଡ଼ି। ତ କେମିତି ଲାଗୁଛି ଡ୍ରେସ୍? ଏଠି ରେଡ଼୍ର ମ୍ୟାଚ୍ କରୁଛି, କାହିଁକିନା ଏଠି କେବଳ ୟେଲୋ ଆଉ ରେଡ଼୍ ଅଛି ନା କଲର୍। ତ ପିଙ୍କ ମାନେ ୟେଲୋ ପିନ୍ଧିଲେ ତ ଭଲ ଲାଗିବନି, କାହିଁକିନା ଡ୍ରେସ୍ ବି ୟେଲୋ, ତ ଟୋଟାଲ୍ ୟେଲୋ ହେଲେ ଭଲ ଲାଗିବନି। ତ ରେଡ଼୍ କଲର୍ ଯେକାଳେ ଅଛି ଏଠି ଫୁଲ, ତ ସେଥିପାଇଁ ବୋଲି ମୁଁ ଏଇଟା ରେଡ଼୍ କଲର୍ରେ ପିନ୍ଧିଦେଇଛି, କାହିଁକିନା ମୋତେ ରେଡ଼୍ କଲର୍ ଚୁନି ପ୍ୟାଣ୍ଟ ଅଛି, ତ ଏଇଟା ପିନ୍ଧିଦେଇଛି। ତ କେମିତି ହେଇଛି ଜଣେ ବି କମେଣ୍ଟ କରିକି ଦେଖିପାରୁଥିବେ। ମାନେ ଏଇଟା କିଏ କପଡ଼ା କହିବେ ମୋତେ ଜଣା ନାହିଁ, ମାନେ ପୁରା ଏମିତି ଖସି ଯାଉଥିବ, ଯେଉଁ ଟାଇପ୍ର ଖସିଥିବ ସେଇ ଟାଇପ୍ର କପଡ଼ା। ଆଉ କପଡ଼ାର ନାଁ କ'ଣ ମୋତେ ଜଣା ନାହିଁ। ତ ମାମୁଁ ପହଞ୍ଚି ନାହାନ୍ତି, ମାମୁଁ ଆସିଲା ପରେ ପଳେଇବି। ତ ସେମିଆ ତ ସକାଳୁ କରାହେଇଥିଲା, ସେମିଆ ବି ଖାଇଦେଇଛି। ତ ସାନ ବି ତାର ଗାଧଉଛି, ତାର ତ 3ଟାରେ ଟ୍ୟୁସନ୍ ଅଛି, ନହେଲେ ସେ ଯାଇଥାନ୍ତା। ହଉ, ତ ଯିବା ମାଇଁ ଘରକୁ, ଯାଇକି ପରେ 4ଟା ବେଳକୁ ପଳେଇ ଆସିବି। ତ ଯାଉଛି, ମୁଁ ଭାବୁଛି ଶାଢ଼ୀ ଦୁଇଟା ଧରିକି ପଳେଇଥିବି, ପରେ ଆସିଲା ବେଳକୁ ଯାଇକି କେଉଁ ଟେଲର ଦେଇକି ଆସିବି, ଆଉ ଅନ୍ୟ ଶାଢ଼ୀ ଅନ୍ୟ ଜାଗାରେ ଦେବି ବୋଲି ଭାବୁଛି। ଆଉ ପଳେଇଲେ ଦେଖିବା କେତେ ସୁନ୍ଦର ଫୁଲ ଫୁଟିଛି, ଗୋଲାପ ଫୁଲ, ରୋଜ ଫୁଲ, ଗୋଲାପ ଫୁଲ, ସବୁ ଫୁଲ। ଆଉ ଦେଖିପାରୁଥିବେ ବାଇଗଣ ଗଛରେ ବି ମାନେ ବଡ଼ ହେଇଛି ଟିକେ, କିନ୍ତୁ ଏଠି ପାଚିଲା ବାଇଗଣ ଅଛି, ଛୋଟ ଛୋଟ ବାଇଗଣ ବି ଅଛି। ଆଉ ହଁ, ମେନ୍ କଥା, ଚାଲନ୍ତୁ ଟିକେ କୂଅ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିବା କେତେ ସୁନ୍ଦର ହେଇଛି, ମାନେ ବର୍ଷା ହେଉଛି ନା, ପାଣି ପାଉଛି, ତ ଗଛ ବଢ଼ିଆ ହେଇଛି। ଅପରାଜିତା ଫୁଲ। ଆଉ ଏଇଟା ଧନ୍ତ୍ରି ପତ୍ର, ଯେଉଁ ଆମର ଚାରେ ପକା ହୁଏ। ଆପଣମାନଙ୍କ ପଟେ କି ପତ୍ର କୁହନ୍ତି ମୁଁ ଜାଣିନି। ସେଇଟା ବି ଅପରାଜିତା ଫୁଲ, ସେଇଟା କ'ଣ ମୁଁ ଜାଣିନି, ସେଇଟା ଫୁଲ ଗଛର ନା କ'ଣ ମୁଁ ଜାଣିନି। ତ ଏଇଟା ହେଉଛି ପୋଦିନା ପତ୍ର, ଆଉ ଏଇଟା ଟଗର ଫୁଲ ନା କ'ଣ ଗୋଟେ। ଚାଲ କୂଅ ଦେଖିବା। କୂଅ ଦେଖିବା କେତେ ପାଖରେ ପାଣି ଅଛି। ଦେଖିବା, ପୁରା ପାଖରେ ପାଣି ଅଛି। ଆଉ ପୂଜା ପାଇଁ ପାଣି ଏଠୁ ଟଣା ହୁଏ। ତ ପୂଜା କରିବା ପାଇଁ ମାମୁଁ ହଉ କି ମାଇଁ ହଉ, ଏଠୁ ହିଁ ପାଣି ଟାଣନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆସିକି ପହଞ୍ଚିଗଲି ମାମୁଁ ଘରେ। ଆଉ ଘର ଦ୍ୱାର ତ ଅସନା ହେଇକି ପଡ଼ିଛି, ମାନେ ଯିଏ ଯାର ବାଟରେ ପୁରା ବ୍ୟସ୍ତ ହେଇକି ଯିଏ ଯାର ବାଟରେ ପଳେଇଲେଣି, କିନ୍ତୁ ମାମୁଁ ଯାଇନାହାନ୍ତି, ମାମୁଁ ଯିବେ, ତାଙ୍କୁ ବି ଠିକ୍ ଟାଇମ୍ରେ, ତ ତାଙ୍କେ ବି ଟିକେ ଯାଇନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ମାଇଁ ପାପାଲି ସବୁ ଗଲେଣି। ଆଉ ଏବେ ୟାକୁ ମୁଁ ଖୁଆଇବାର ପାଳି। ତ ଗାଧୁଆ ପାଧୁଆ ସବୁ କରିଦେଇଛନ୍ତି, ଏବେ ଖାଲି ସେ ଖାଇବା ପାଇଁ ଦେଖିପାରୁଥିବେ ପୁରା ପାଟି ଆଁ କରିକି ରହିଛି। ତ କେତେବେଳେ ମୁଁ ପାଟିରେ ଖାଲି ଖାଇବା ପଡ଼ିବ ଆଁ। ତ ଝରକା ଟିକେ ଖୋଲିଦେବା, ଆଉ ଲୋ ହଉନି। ମାମୁଁ, ଏପଟେ କୁକୁଡ଼ା କି ମୂଷା କି କ'ଣ ଗୋଟେ ଅଛି। ଚି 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 ଚି। ଓ ମୁଁ କହିଥିଲି ଏଠି ଗୋଟେ କ'ଣ ଅଛି ବୋଲି, ତ କ'ଣ ଅଛି ଚାଲନ୍ତୁ ଦେଖିବା। ଇଏ ଦେଖିପାରୁଥିବେ, ମାନେ ଗୋଟେ ଅଲଗା ଟାଇପ୍ର କୁକୁଡ଼ା ଏମାନେ। ଦେଖିବ ତାଙ୍କ ଦେହର ଗୋଟେ କଲର୍ ଅଲଗା। ମୁଢ଼ି ଦେଇଥିଲି, ମୁଢ଼ି ଖାଇଛନ୍ତି, ଚାଉଳ କିନ୍ତୁ ଏତେ ଖାଇନାହାନ୍ତି। ଆଉ ସେଠି ଗୋଟେ ଗିନାରେ ପାଣି ଦେଇଥିଲି, ପାଣି ବି ସରିଯାଇଛି, ଆଉ ଟିକେ ଆଣିକି ଦେଇଦେବି। ହଁ, ପାଣି ପିଇ ଦେଇଛନ୍ତି ନା କ'ଣ, ପିଇଛନ୍ତି ନା ଢାଳିଛନ୍ତି ଜଣା ନାହିଁ। ତ ଏମିତି କଥା। ଏପଟେ ଅଛନ୍ତି ରେ, ଏପଟେ ତ ଏମିତି ଗୋଟେ ବାରଣ୍ଡା ଟାଇପ୍ର ଅଛି। ତ ସେ ମୁଣ୍ଡିରୁ ପୁରା ସେ ମୁଣ୍ଡି ଯାଏ ଯାଉଛି, ଆଉ ଟିକେ ପାଣି ଦେଇଦେବି କୁକୁଡ଼ାମାନଙ୍କୁ। ମହାଣୀ ଏଠି ଶୋଇଛନ୍ତି, ଶୋଇକି ପାକୁଳି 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 କରି ଖାଉଛନ୍ତି। କ'ଣ ଖାଉଛନ୍ତି? କ'ଣ ଖାଉଛନ୍ତି? ଚମକୁଛି, ଚମକୁଛି, ସେ ଚମକୁଛି। ଜାନୁ ତମେ ଚମକୁଚ, ଚମକୁଚ। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି 2:30 ହେଇଗଲାଣି, 2:45 ହେଲା। ତ ମୁଁ ଆଉ କିଛି ଆଜି ଭିଡ଼ିଓ କରିନଥିଲି, କାହିଁକିନା ସେତେବେଳେ ସକାଳେ ଯାହା ଆସିକି ଭିଡ଼ିଓ କଲି, ଭିଡ଼ିଓ କରିସାରିଲା ପରେ ଟିକେ ଇନଷ୍ଟାଗ୍ରାମ କଲି, ଇନଷ୍ଟାଗ୍ରାମ ଦେଖିଲି। ଏମିତି ଦେଖି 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 ଗୋଟେ ମାତ୍ର ଭିଡ଼ିଓ ବନେଇଛି। ଆଉ ଗୋଟେ ଭିଡ଼ିଓ ବନେଇ ସାରିଲି, ଆଉ ସେଇଟା ଅଧା ରଖିଛି। ତାପରେ ଏମିତି ଦେଖୁ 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 ମୋର ଫୋନ୍ ସୁଇଚ୍ ଅଫ୍ ହେଇଗଲା। ତାପରେ ଚାର୍ଜ କଲି, ଚାର୍ଜ କରି କରି, ମାନେ ଚାର୍ଜ କରି କରି ଦେଖିଲି ଭିଡ଼ିଓ ଗୁଡ଼ାକ, ମାନେ ଏମିତି ୟୁଟ୍ୟୁବରେ ଦେଖିଲି। ମାନେ କିଛି ତ କାମ ନାହିଁ, କ'ଣ କରିବି? ମାନେ ଆସେ ତ ଇଏ ତ ଶୋଇକି ରହୁଛି, କିଛି ଜଣା ନାହିଁ, ଆଉ କ'ଣ କରିବି କ'ଣ ନାହିଁ, ସେ ଭାବିକି ଚାର୍ଜ ବସେଇକି ଫୋନ୍ ଦେଖି ଦେଖି ଦେଖୁଥିଲି। ଆଉ ଏବେ ଚାର୍ଜ ହେଇସାରିଲା ପରେ 2ଟା ହେଲାଣି ନା, ତ ୟାକୁ ଖୁଆଇ ଦେଉଛି ନାନାକୁ ଆଉ ଥରେ। ସକାଳେ 10ଟାରେ ଖୁଆ ହେଇଥିଲା ଯାହା, ତ ଏବେ ଆଉ ଥରେ ଖୁଆଇ ଦେଉଛି। ଭାତ ଅଳ୍ପ ଖୁଆଇଦେବି, ଦେଖିବା ତ ଏତିକି ଧରିକି ଆସିଛି, ତ ଯେତିକି ଖାଇବ ସେତିକି ଖୁଆଇଦେବି। ହେଉଛି ପୁରା ମେଘ ହେଇକି ଅଛି, ଜଣାପଡ଼ୁନି ଏତେ ଭଲସେ ଏପଟରୁ, ତ ମେଘୁଆ ହେଇକି ଅଛି। ଆଉ ବର୍ଷା ବି ଟିକେ ହେଇଥିଲା। ଶୋଇକି ଖାଉଛି, ତାର ପାଟିରୁ ସରିଗଲା ମାନେ ସେ ପାଟି ଆଁ ଆଁ କରିବ। ଆଉ ବାପା ତ ଅଛନ୍ତି ସେଠି ରୁମ୍ରେ, ମୁଁ ତ ଏପଟେ ପଳେଇ ଆସିଛି। ତ ବାପା ବି ଥିଲେ ଘରେ ହିଁ। ତ ପାଟିରୁ ସରିଗଲା ମାନେ ସେ ଆଁ କରିକି ରହିବ ପାଟିରେ ଦିଅରେ ଦିଅରେ, ଆଉ ସେ ତ କିଛି କହିପାରୁନି, କ'ଣ କହିବ? ତ ଏପଟେ ଦେଖ ମୁଁ କେମିତି ଭିଡ଼ିଓ ବନଉଛି, ଏପଟେ ଜଣାପଡ଼ୁଛି। ତ ସେ ତାର ଖାଉଛି ଭାତ। ଆଉ ମୋତେ ବି ଆଉ ଥରେ ମାନେ ଦିନ ବେଳେ ଭାତ ଖାଇଲି, ଭାତ ଡାଲି ଆଉ କଟିକି ଆଳୁ ଭଜା, କଟିକି ପୋଟଳ ଆଳୁ ଭଜା ଆଉ ଟିକେ ମିକ୍ସଚର୍, ଏତିକି କରିକି ଖାଇଥିଲି। କଞ୍ଚା ଲଙ୍କା ଟିକେ ଚକୁଟିକି କରି ଖାଇଥିଲି, ଚକୁଡ଼ିକି ଖାଇଥିଲି। ତାପରେ ଏବେ ପୁଣି ଭୋକ ଲାଗିଲା, ତ ଟିକେ ଚା। Hello friends, good evening. Time ଆସିକି 4ଟା ବାଜିଲା। ତ ମୁଁ ବି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ପୁରା ରେଡ଼ି। ତ ଟିକେ ଆଲୁଅ ଠିକ୍ସେ ପଡ଼ୁନି, ତ ଟିକେ ମୁହଁ ଦେଖାଯାଉନି ଭଲସେ। ତ ହଁ, 4ଟା ହେଲା ଏବେ। ଆଉ ମୁଁ ବି ଟିକେ ମୁହଁ ଧୁଆ ଦେଇକି ଫ୍ରେଶ୍ ଫ୍ରାସ୍ ପୁରା ଟିକିଲି କ୍ରିମ୍ ପାଉଡ଼ର ହେଇଗଲି। ତ ମାମୁଁ ମାନେ ଆସିଲା ପରେ ଯିବି ରୁମ୍କୁ, ମାମୁଁ ଛାଡ଼ି ଆସିବେ। ଆଉ ମୁଁ ମୋ ଶାଢ଼ୀ ଗୁଡ଼ାକ ବି ଧରିକି ପଳେଇ ଆସିଛି, ମାନେ ସପୋଜ ହେବ କହିଲେ ସିଲେଇବାକୁ ଦେବି ଏଠି କେଉଁଠି ଗଲାବେଳେ ବୋଲି ଭାବିକି। ଆଉ ଏଇଟା ଏଇ ବ୍ଲାଉଜଟା ଧରିକି ପଳେଇ ଆସିଛି। ଏ ବ୍ଲାଉଜଟା ମାପ ପାଇଁ ଧରିକି ଆସିଛି। ଯଦି ବ୍ଲାଉଜ ମାପ ନ ନେବ ତାହେଲେ ଚଳିବ, କିନ୍ତୁ ପ୍ରାୟ ଜାଗାରେ ବ୍ଲାଉଜ ପାଇଁ ନା ଗୋଟେ ବ୍ଲାଉଜ ଦରକାର ନେଉଛନ୍ତି ପ୍ରାୟ, ସେଥିପାଇଁ ବୋଲି ମୁଁ ଧରିକି ପଳେଇ ଆସିଛି। କାଳେ ଯଦି ଦରକାର ପଡ଼ିଲେ ଆଉ ଅସୁବିଧା, ସେଥିପାଇଁ ବୋଲିକି ଧରିକି ପଳେଇ ଆସିଛି ଏ ବ୍ଲାଉଜଟା। ଆଉ ଶାଢ଼ୀ ଦୁଇ ଖଣ୍ଡ ଯେଉଁ ଦେଖିଥିବେ ଆପଣମାନେ, ତ ଏଇଟା ଭଲ ଲାଗୁଛି ଶାଢ଼ୀ ନା କ'ଣ ଏଇଟା ମୁଁ ବି ଜାଣିନି। ତ ଏଇଟା ମୁଁ ବ୍ଲାଉଜ କପଡ଼ା ଏଠି ହିଁ ଲାଗିଛି, ମୁଁ କାଢ଼ିନି ଆହୁରି। ତାପରେ ଆସିଲା ଏଇଟା। ଏଇଟା ଭାବୁଥିଲି ମୁଁ ପୁରା ବ୍ଲୁ କଲର୍ ହେଇଥିବ, କିନ୍ତୁ ନାଇଁ, ଏଇଟା ହେଉଛି ଟିକେ ଭାଓଲେଟ୍ କଲର୍। ମାନେ ଫଟୋରେ ସେମିତି ଦେଖାଯାଉଥିଲା ନା, ତ ସେଥିପାଇଁ ମୁଁ ଭାବିଲି, ଦେଖିଲା ବେଳକୁ ଏଇଟା ବି ସେ ଭାଓଲେଟ୍ କଲର୍ ଟାଇପ୍ର। କିନ୍ତୁ ମୁଁ ବ୍ଲୁ ଭାବିକି ଏଇଟା ଅର୍ଡ଼ର କରିଥିଲି। ଦେଖିବା ତ ଆପଣଙ୍କୁ ବି ଦେଖାଯାଉଥିବ ବ୍ଲୁ ଭଳିଆ, କିନ୍ତୁ ଏଇଟା ବ୍ଲୁ ନୁହଁ, ପୁରା ଭାଓଲେଟ୍ କଲର୍ ଟାଇପ୍। ସେ କଲର୍ ଯେମିତି ଏଇଟା ସେମିତି। ତ ଆଉ ଏଇଟା ଚୁମକି, ମାନେ ଚୁମକି ମାନେ ଯେଉଁ ମିରର ଗୁଡ଼ାକ ଗୋଟେ ଗୋଟେ ଝଡ଼ି ପଡ଼ୁଛି, ତ ସେଥିପାଇଁ ବୋଲି ଶାଢ଼ୀଟା ଜଲ୍ଦି ଖରାପ ହେଇଯିବ। ମାନେ ଟିକେ ଧୁଆଧୁଇ କଲେ କି କ'ଣ ହେଲେ ମିରର ଗୁଡ଼ାକ ସବୁ ବାହାରି ପଡ଼ିବ, ସେଇଟା ପ୍ରୋବ୍ଲେମ୍। ଜାଣି ଜାଣି ବି ଅର୍ଡ଼ର କରୁଛି, ଆଉ କ'ଣ ହେବ? ଆଉ ସେ ତାର କପଡ଼ା ତ ମୁଁ କାଢ଼ି ଦେଇଛି ଏଇଟା ଏ ଶାଢ଼ୀର, କିନ୍ତୁ ସେ ଶାଢ଼ୀର କାଢ଼ିନି। ଆଉ ଏଇଟା ତ ମାପ ପାଇଁ ଧରିକି ଆସିଛି। କେମିତି ହେଇଛି ମେଘ, ପୁରା ଗୋଟେ କେତେ ପ୍ରକାରର ଦେଖାଯାଉଛି ନାଇଁ, ଇନ୍ଦ୍ରଧନୁ ଭଳିଆ।
ସକାଳେ ପୁରା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ। ଟାଇମ୍ ଆସିକି ସନ୍ଧ୍ୟା ଟାଇମ୍ର ଏବେ କେତେଟା, ସରି, 5:30 ହେଇଛି। ତ ମୋର ଚାହା ପୁରା ମାନେ ଭିଡ଼ିଓ ଅନ୍ କରୁ ମୋର ଚାହା ଉତରିଗଲା। ତ ଏବେ ମୁଁ ମାଇଁଙ୍କ ପାଇଁ ଚା ନେଇଦେବି। ଆଉ ଦେଖିପାରୁଥିବେ, ତ ଏବେ ମୁଁ କରିବି, ସରି, କ'ଣ କହୁଛି ଏଇଟା, ପକୁଡ଼ି। ପକୁଡ଼ି କରିବି। ତ ପୁରା ଗଳିବା ପାଇଁ ପୁରା କାଟିକି ରେଡ଼ି କରିଛି। ତ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ, ଲୁଣ ସବୁ ମିକ୍ସ କରିଦେଇଛି। ତ ଯାଉଛି ଫାଷ୍ଟ ମାଇଁକୁ ଚା ଦେଇକି ଆସେ। ତାପରେ ଏଠି ତେଲ ବି ଟିକେ, ମୁଁ ଯାଇକି ଆସିଲା ଭିତରେ ମୋର ତେଲ ବି ଗରମ ହେବ। ଚାହା ଦେଖାଯାଉନଥିବ। ତ ଫ୍ରେଣ୍ଡସ୍, ଏବେ ଏଇଟା ମୋ ମାମୁଁ ଘରେ ହିଁ ଅଛି। ତ ଦେଖିପାରୁଥିବେ, ଏଇ ଶାଢ଼ୀଟା ମୋତେ ମାଇଁ ବହୁତ ଦିନ ହେଲା ଆଣିଥିଲେ। ତ ମୋତେ ମାନେ ନେ ବୋଲି କହୁଥିଲେ ସେତେବେଳେ, ସେ ମାନେ ଦଶହରା ପୂର୍ବରୁ, କିନ୍ତୁ ମୋତେ ନାଇଁ ଥାଉ, ମୁଁ ନାଇଁ ମନା କରିକି ଆଣୁନଥିଲି ଜମାରୁ। ତ ମୋ ପାଇଁ ଆଣିଥିଲେ ଯେତେବେଳେ, ଏମିତିରେ ଦୁଇଟା ଆଣିଥିଲେ, ତ ମୋତେ ଏଇଟା ଭଲ ଲାଗିଲା, ମୁଁ ଏଇଟା ଧରିକି ଆସିଲି। ମାନେ ହେଁ, ସେତେବେଳେ ସେ ଟାଇମ୍ରେ ମୁଁ ମନା କରୁଥିଲି, କିନ୍ତୁ ମୋତେ ଆଜି ମାଇଁ ନେ ନେ, ସେଇଟା ମୁଁ କ'ଣ କହିବି, ତୋ ପାଇଁ ତ ଆଣିଥିଲି, ବେକାର କ'ଣ ହେବ, ନେ ବୋଲି କହିଲେ।
ତ ମୁଁ ଧରି ସେଥିପାଇଁ ଏଇଟା ରଖିଦେଇଛି, କାହିଁକିନା ବ୍ଲାଉଜ୍ ସିଲେଇ ବୋଲି। ଏଇଟା ବ୍ଲାଉଜ୍ କପଡ଼ା ଦେଖିପାରୁଥିବେ, କପଡ଼ା ବି ବଢ଼ିଆ ଲାଗୁଛି, ବ୍ଲାଉଜ୍ କପଡ଼ାଟା ବେଶୀ ଭଲ ଲାଗୁଛି। ତ ସେଥିପାଇଁ ମୁଁ ଆଜି ବି ମାନେ ମାଇଁ ତ ନେ ବୋଲି କହିଲେ, ତ ଏଇଟା ରଖିକି ଆସିଛି, କାହିଁକି ମାନେ ସିଲେଇବା ପାଇଁ ଦେବି କାଲି। ଏଇଟା ମାଆଙ୍କ ପାଇଁ ଶାଢ଼ୀଟା, ମାନେ କଟନ୍ ଲୁଗା, ଏଇଟା କଟନ୍ର, ତ ମାଆଙ୍କ ପାଇଁ। ତ ମାଇଁ ଆଣିଛନ୍ତି। ତ ମା ତ ଯାଇନାହାନ୍ତି କି ମାଇଁ ବି ଯାଇନାହାନ୍ତି ଆମ ଗାଁ, ତ ସେଥିପାଇଁ ବୋଲି ତାଙ୍କ ଘରେ ହିଁ ଅଛି। ତ ଦେଖୁ, ସେଇଟା ଟିକେ ଆପଣମାନଙ୍କୁ ଦେଖେଇଦେଲି, ଆଉ ମୋ ଶାଢ଼ୀଟା ବି ଦେଖେଇଦେଲି ଆପଣମାନଙ୍କୁ। ତ କେମିତି ଲାଗିଲା ସେ ଶାଢ଼ୀଟା କହିବେ ଆପଣମାନେ। ତ ଅଜା।
Ini bang, ini ekor kali ini satunya bang.
ଦାଦା ଦେଖ, ଏମିତି କରିଦେ। ଏବେ ଖାଇବ ନା ଭାତ? ଅଜା ଇଆଡ଼େ ସମୁଦ୍ରଣୀ, ସିଆଡ଼େ ସମୁଦ୍ର। ହାଏ ଏଇ ଆ ବୋଲ ଦେ ନା ଆ। ଆଜି ସେ ଏପଟେ ଶୋଇବ, ଧୁଆ ଧୁଇ ହେଇକି ଆସିକି ବସିଛି। ହଁ, ତ ଯିବି ଏବେ ମୁଁ, ଚଲ।
ଏଟା ବନ୍ଦ କର, ଥଣ୍ଡା।
ଅଜା ଶୋଇପଡ଼ିଲେ, ଏବେ ମାମୁଁ ଛାଡ଼ି ଆସିବେ, ମୁଁ ଯିବି। ଆଉ ସେ ବି ବସିଛି ତାର, ମା ବି ଏପଟେ ଅଛନ୍ତି, ଯିଏ ଯାହାର ବ୍ୟସ୍ତ। ଯାଉଛି। ହୁଁ ଆ ବୋଲ ଦେ ତୁ। ଅନ୍ଧାର। ହଁ।
ରଖିଦେବୁ ନା, ଏତେ ଜଣ ଖାଇବା।
ଜଇଁ ଖାଉନାହାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆସିକି ପହଞ୍ଚି ସାରିଲିଣି, 8ଟା ହେଇଥିଲା। ତ ହଁ, ମାନେ ମୁଁ ଗୋଟେ ଶାଢ଼ୀର ଭିଡ଼ିଓ ଦେଖେଇଛି ଆପଣମାନଙ୍କୁ, କିନ୍ତୁ ଏତେ ଭଲସେ ଦେଖେଇ ପାରିନି। ସେଇଟା କାଲି ଆପଣମାନଙ୍କୁ ଦେଖେଇବି ଭଲସେ କେମିତି କ'ଣ ଶାଢ଼ୀଟା। ଆଜି ଟିକେ ଜଷ୍ଟ ଝଲକ ଦେଖେଇ ଦେଇଛି, ଦେଖେଇଲି ଆପଣଙ୍କୁ, କିନ୍ତୁ ଏତେ ଠିକ୍ସେ ଦେଖେଇ ପାରିଲିନି। କାଲି ଦେଖେଇବି ସେ ଶାଢ଼ୀଟା କେମିତି ହେଇଛି କହିବେ। ତ ସେଇଟା ଆକ୍ଚୁଆଲି ମାଇଁ ଆଣିଥିଲେ, ମାନେ ଦଶହରା ପୂର୍ବରୁ ହିଁ ଆଣିଥିଲେ ମୋ ପାଇଁ। ତ ମୁଁ କିନ୍ତୁ ମୋତେ ସେତେବେଳେ ଇଚ୍ଛା ନଥିଲା, ମୁଁ ଆଣୁନଥିଲି, ନାଇଁ ନାଇଁ ଥାଉ ଥାଉ କହିକି ଆଣୁନଥିଲି। ତ ମାଇଁ କହିଲେ ଦଶହରା ବେଳକୁ ନହେଲେ ଅଲଗାଟା କିଣିବୁ। ତାପରେ ନାଇଁ, ତାପରେ ଦଶହରା ବେଳକୁ କିଣି ହେଲାନି, ତ ପଇସା ଦେଇଦେଲେ ମାଇଁ, ପଇସା ଦେଇଦେଲେ ମୋତେ, ତୁ ତାର ଯାହା କରୁଛୁ କରେ ବୋଲି ପଇସା ଦେଇଥିଲେ। ତ ସେ ପଇସା ବି ମୁଁ କିଛି କରିନଥିଲି, ମାନେ ଶାଢ଼ୀ ଫାଢ଼ୀ କିଣିନଥିଲି। ସେ ମାନେ ମାଇଁ ଯେଉଁ ପଇସା ଦେଲେ ଦଶହରା ଦିନ ଦେଇଥିଲେ, ମୁଁ ଯାଇଥିଲି ଦଶହରା ଦିନ, ଦେଖିଥିବେ ଆପଣମାନେ। ତ ମାଇଁ ତାପରେ ଆଜି ମୁଁ ଗଲି, ତ ମାଇଁ କହିଲେ ସେ ଶାଢ଼ୀଟା ନେଇଯା, ତୋ ପାଇଁ ତ ଆଣିଥିଲି, ଆଉ କ'ଣ ହେବ, ତୁ ନେଇଯା। ତ ମୁଁ ଧରିକି ପଳେଇ ଆସିଲି। ଆଉ ତ ମୋର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ଭିଡ଼ିଓ କିଛି ବନେଇ ପାରୁନି ମୁଁ, ଭାରି ବିରକ୍ତ ଲାଗୁଛି। ତ ହଁ ଛାଡ଼, ମାମୁଁ ଘରକୁ ତ ଆସିଗଲି, ସରି, ମାମୁଁ ଘର ତ ପଳେଇ ଆସିଲି। ଆଉ ଅଜା ବି ଆସିଛନ୍ତି ଆଜି, ଅଜାଙ୍କର ଟିକେ ଦେହ ଖରାପ, ତ ଅଜା ଆସିଛନ୍ତି। ଆଉ ହେଲା ହଁ, ତ କାଲି ପୁଣି ଥରେ ଯିବି, ଆଉ କାଲି ସେ ଶାଢ଼ୀଟା ଆପଣଙ୍କୁ ଭଲସେ ଦେଖେଇବି। ଆଜି କିଛି ଦେଖେଇଲାନି, କାହିଁକିନା ଏତେ କମ୍ଫର୍ଟେବୁଲ୍ ଲାଗିଲାନି ମୋତେ ସେଠି ବସିକି। ତ ତାପରେ ରାତି ଟାଇମ୍ଟା ନା ଏତେ ଖାସ୍ ଆସିବନି, ତ କାଲି ଦେଖେଇବି ଆପଣମାନଙ୍କୁ ଗଲେ ଶାଢ଼ୀଟା କେମିତି ହେଇଛି କହିବେ। ତ ମାଇଁ ମୋତେ ଦେଉଥିଲେ ବହୁତ ଦିନ, କିନ୍ତୁ ଭଲ ଲାଗୁଥିଲା। ଏବେ ତ ନାଇଁ ନାଇଁ ନେଇଯା, ତୋ ପାଇଁ ତ ଆଣିଛି, କ'ଣ କରିବି, ତ ଧରିକି ପଳେଇ ଆସିଲି ବୋଲି ଆଉ ରଖିକି ଆସି ସବୁ। କାଲି ଯାଇକି ଟେଲରରେ ଦେବୁ କାଲି। ତ କାଲି ସେଇଟା ମୋର ତିନିଟା ଶାଢ଼ୀ ଆଉ ମାଇଁଙ୍କର କ'ଣ ବି ବ୍ଲାଉଜ୍ ଦେବାର ଅଛି, ମାନେ ଶାଢ଼ୀ ନୁହଁ, ବ୍ଲାଉଜ୍ ସିଲେଇବା ପାଇଁ ଦେବାର ଅଛି ଆମର। ତ କାଲି ଦେବୁ। ତ କାଲି ଆପଣଙ୍କୁ ସେଇଟା ଶାଢ଼ୀଟା ଦେଖେଇବି। ତଥାପି ଯଦି ଆଜିର ଭିଡ଼ିଓ ଟିକେ ଭଲ ଲାଗିଥିବ ଆପଣଙ୍କୁ, ନିହାତି ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ମୋତେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଅଲ୍ ନୋଟିଫିକେସନ୍ ଆସିଯିବ, ନୋଟିଫିକେସନ୍ ପହଞ୍ଚିବ। ତ bye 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 bye.